ରାୟଗଡ଼ା ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ଧାନ ଗଛରେ ରୋଗପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ସଦର ବ୍ଲକର ପିତାମହଲ ତାଡ଼ମ ପଞ୍ଚାୟତରେ ଶହ ଶହ ହେକ୍ଟର ଜମି ରୋଗପୋକ ଯୋଗୁଁ କ୍ଷତି ହୋଇଥିବା ବେଳେ ଚାଷୀଙ୍କ ଚିନ୍ତା ବଢ଼ିଛି। ତେବେ ଚାଷୀ ବାରମ୍ବାର ଏନେଇ କୃଷି ବିଭାଗକୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଉନି। ସେପଟେ ରୋଗପୋକରୁ ରକ୍ଷା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଉଥିବା କହି କୃଷି ବିଭାଗ ନିଜ ମୁଣ୍ଡରୁ ଦୋଷ ଏଡ଼ାଇ ଦେଉଥିବା ଅଭିଯୋଗ ହୋଇଛି।
ତିତ୍ଲି ତାଣ୍ଡବ ପରେ ଏବେ ଧାନ ଗଛରେ ପତ୍ରପୋଡ଼ା ସହ ରୋଗପୋକ ଦାଉ। ହନ୍ତସନ୍ତ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଚାଷୀ। ବ୍ଲକର ପିତାମହଲ ଓ ତାଡ଼ମା ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ପତ୍ରପୋଡ଼ା ଦେଖାଦେବା ସହିତ ମହିଷା ରୋଗରେ ଧାନ ଗଛ ନଷ୍ଟ ହେଲାଣି। ରୋଗପୋକରୁ ମୁକ୍ତି ଲାଗି ଚାଷୀ ବାରମ୍ବାର କୀଟନାଶକ ସିଞ୍ଚନ କଲେ ବି କିଛି ସୁଫଳ ମିଳୁନି। ଏନେଇ ଚାଷୀ କୃଷି ବିଭାଗକୁ ଅବଗତ କଲେ ବି କୌଣସି ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁନଥିବା ଅଭିଯୋଗ ହୋଇଛି।
ପତ୍ର ସବୁ ପୋଡ଼ିଗଲା, ଆଉ ଯେଉଁ ଧାନ ବାହାରିବାକୁ ପୁଡ଼ାରେ ରହିଥିଲା ସେଇଟା ସବୁ ସେମିତି ବାନ୍ଧି ହେଇକରି ରହିଗଲା। ସେ ପୋକ ଯେଉଁ ପୋକ ବୋଲି ଜଣାପଡ଼ୁନାହିଁ, ସେ କ'ଣ ବୋଲି ଜଣାପଡ଼ୁନାହିଁ ସାର୍। ଏ ଯେଉଁ ଡିଓକୁ ତାଙ୍କୁ ମଧ୍ୟ କାଗଜ ଦିଆହେଲା, ତଥାପି ତାଙ୍କୁ ଯାଇକରି ନିଜେ ଆମ ତୁଣ୍ଡରେ ମଧ୍ୟ କହିକରି ଆସିଛୁ ସାର୍। ସେ ହଁ ଯାଉଛି ବୋଲିକରି କହିଲେ, କେବେ ଆସିବାଟା ନାହିଁ, କିଛି ନାହିଁ। ଆମେ ଆଉ କ'ଣ କରିବୁ ସାର୍?
ଧାନ ବିଲକୁ ଯିବାକୁ ମନ ଟିକେ ଅଶାନ୍ତି ଲାଗୁଛି ଆଜ୍ଞା। ଧାନ ସବୁ ନିଆଁ ଯେମିତି ପକାଇଦେବେ ସେମିତି ପୋଡ଼ି ଯାଇଛି ଆଜ୍ଞା। ଆଜି ଋଣ ଆଣିଛୁ ଆଜ୍ଞା 10,000 ଟଙ୍କା, ଏକର ବିଲ ଏକର ଲଗା ହେଇଛି, ତାକୁ ଋଣ ସୁଝିବୁ ନା ଆଜ୍ଞା, ମା ପିଲା ଛୁଆ ପୋଷିବୁ ଆଜ୍ଞା। ଦେଖିଲା ବେଳକୁ ଧାନ ଇଆଡ଼େ ପରିସ୍ଥିତି ଢିଲା ଆଜ୍ଞା।
କେବଳ ପିତାମହଲ ନୁହେଁ, ରାୟଗଡ଼ା ସଦର ବ୍ଲକର ମାଣିକଝୋଲା, କାନ୍ଦିଲି, ଜାମ୍ବାଗୁଡ଼ା, ବିଷ୍ଣୁଗୁଡ଼ା, ଟେଡେଲିଗୁଡ଼ାରେ ବି ରୋଗପୋକ ଦାଉରୁ ଧାନ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଜିଲ୍ଲା କୃଷି ବିଭାଗ ନିକଟରେ ଅଭିଯୋଗ କରିବା ପରେ ଚାଷୀଙ୍କୁ ରିହାତି ଦରରେ ଔଷଧ ଓ କୀଟନାଶକ ଯୋଗାଯାଉଥିବା କହିଛନ୍ତି। ଆଉ ଏଥିଲାଗି କୌଣସି ସରକାରୀ ସହାୟତା ନଥିବା ସେ କହିଛନ୍ତି।
ଧାନ ତ ପତ୍ର ପୋଡ଼ା ରୋଗ ହେଇଗଲା, ବହୁତ କ୍ଷତି ହେଉଛି। କପା ମଧ୍ୟ ସବୁ ନଷ୍ଟ ହେଇଯାଇଛି, ପବନରେ ମୁଡ଼ି ହେଇକି ସବୁ ନଷ୍ଟ ହେଇଯାଇଛି। ବହୁତ ଋଣ ବାଡ଼ି ହେଇଯାଇଛୁ। ଆମେ ଆଉ କ'ଣ କରିବା ଆଜ୍ଞା? ପ୍ରଶାସନ କିଛି ଗୋଟେ ସହାୟତା ହେବ କି ନ ହେବ ସେଟା ଆମେ ଆଜି ପର୍ଯ୍ୟନ୍ତ କିଛି ଚିନ୍ତା କରିପାରୁନୁ। ପ୍ରଶାସନ ଯଦି କିଛି ସାହାଯ୍ୟ ହେଲେ ସେ ଆମ ଋଣ ବାଡ଼ି ହେଲେ ଟିକେ ସୁଝି ପାରିବୁ ବୋଲିକି ଆଶା କରୁଛୁ।
ରାୟଗଡ଼ା ବ୍ଲକର ତାଡ଼ମା ଆଉ ପିତାମହଲ ଜିପିରେ ଧାନରେ ପତ୍ରପୋଡ଼ା ରୋଗ, ମହିଷା ରୋଗ ଲାଗିଛି। ସେଥିପାଇଁ ଆମର ଫିଲ୍ଡ କର୍ମଚାରୀମାନେ ମଧ୍ୟ ଯାଇ ଚାଷୀମାନଙ୍କୁ ବୁଝାଇଛନ୍ତି। ଯେଉଁ ଜମିରେ କି ଧାନ ଶତକଡ଼ା 80 ଭାଗ ଭଳିଆ ପାଚିଗଲାଣି, ସେଥିରେ କୌଣସି ଆଉ କ୍ଷତି ହେବ ନାହିଁ। ଯେଉଁ ଧାନ ବର୍ତ୍ତମାନ ଫ୍ଲାୱାରିଂ ଷ୍ଟେଜରେ ଅଛି, ସେଇ ଧାନରେ ଆମର ପେଷ୍ଟିସାଇଡ଼ ସିଞ୍ଚନ କରି ନିୟନ୍ତ୍ରଣ କରାଯାଇପାରିବ। ଆଉ ଆ ଦେହରେ ଆଉ ସରକାରୀ ସହାୟତାର କିଛି ବ୍ୟବସ୍ଥା ନାହିଁ।
ଗୋଟେ ପଟେ ମହିଷା ଓ ପତ୍ରପୋଡ଼ା ରୋଗରେ ଚାଷୀଙ୍କ ବ୍ୟାପକ ଧାନ ଫସଲ ନଷ୍ଟ ହେଉଛି, ଆଉ ଅନ୍ୟପଟେ ଖାମଖିଆଲି ଭାବେ କୃଷି ବିଭାଗ କୀଟନାଶକ ଯୋଗାଉଥିବା କହି ସରକାରୀ ସହାୟତା ନଥିବା କହିଛି। ଏଭଳି ସ୍ଥଳରେ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଚାଷୀ କ'ଣ କରିବେ ସେ ନେଇ ଚିନ୍ତା ବଢ଼ିଛି। ରାୟଗଡ଼ାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଟିଭି।